Okay ହୁ ଟିଭି।
ଅଗନା ଅଗନି ବନସ୍ତରେ ଭାଲୁଟିଏ ରହୁଥିଲା। ସେ ଗୁଡ଼ ରାନ୍ଧି ଗାଁରେ ବୁଲି ବୁଲି ବିକ୍ରି କରୁଥିଲା। ଭାଲୁ ତା ସହ ଦୁଇ ଜଣ ସହଯୋଗୀ ଭାଲୁଙ୍କୁ ଗୁଡ଼ ରାନ୍ଧିବା ପାଇଁ ରଖିଥିଲା। ସେମାନେ ମନ ଲଗାଇ କାମ କରୁଥିଲେ ଆଉ ମାସ ଶେଷରେ ଭାଲୁଠାରୁ ପଇସା ନଉଥିଲେ। ଭାଲୁ ସବୁଦିନେ ବ୍ୟବସାୟ ସ୍ଥାନରୁ ବାହାରିବା ଆଗରୁ ଭଗବାନଙ୍କୁ ମୁଣ୍ଡିଆ ମାରି ବାହାରୁଥିଲା। ତାର ବିଶ୍ୱାସ ଥିଲା ଯେ ତା ଭଗବାନଙ୍କ ଆଶୀର୍ବାଦ ରହିଲେ ତା ବ୍ୟବସାୟରେ କୌଣସି ପ୍ରକାରର କ୍ଷତି ହେବ ନାହିଁ।
ହେ ପ୍ରଭୁ, ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ, ମୋ ବ୍ୟବସାୟ ଭଲରେ ଚାଲିଥାଉ।
ଭାଲୁ ପ୍ରାର୍ଥନା କରିସାରି ନିଜ ବ୍ୟବସାୟ ପ୍ରତିଷ୍ଠାନକୁ ଚାଲିଲା। ସେଠି ଦେଖିଲା ତା ସହଯୋଗୀମାନେ ଠିକ୍ କାମ କରୁଛନ୍ତି। ସେ ବି କାମରେ ଲାଗିଗଲା। ଗୁଡ଼ ରନ୍ଧା ସରିବା ପରେ ଭାଲୁ ତାକୁ ତଳେ ରଖିଦେଲା।
ଗୁଡ଼ ଆଗ ଥଣ୍ଡା ହେଇଯାଉ, ତାକୁ କାଲି ଗାଁକୁ ନେଇକି ବିକିବା ପାଇଁ ଯିବି।
ବଣରେ ସମସ୍ତେ ଜାଣିଥିଲେ ଯେ ଗୁଡ଼ ହେଉଛି ଭାଲୁର, ତେଣୁ ସେମାନେ କେହି ଗୁଡ଼କୁ ଚାହୁଁନଥିଲେ। ସେଥିପାଇଁ ଭାଲୁ ବିନା ଚିନ୍ତାରେ ନିଜ ଘରକୁ ଯାଇ ରାତିରେ ବିଶ୍ରାମ ନେଉଥିଲା। କିନ୍ତୁ ସେଦିନ ରାତିରେ ଗୋଟିଏ ବିଲୁଆ ଆସି ଭାଲୁର ଗୁଡ଼ ହାଣ୍ଡି ପାଖରେ ପହଞ୍ଚିଲା।
ଆରେ, ଇଏ କଣ? ଏଠି କଣ ସବୁ ହାଣ୍ଡିରେ ପଶି ଥୁଆ ହେଇଛି?
ବିଲୁଆ ହାଣ୍ଡି ପାଖକୁ ଯାଇ ଦେଖିଲା। ହାଣ୍ଡିରେ ଗୁଡ଼ ଦେଖି ତା ମନ ଖୁସି ହେଇଗଲା।
ବାহ, ଭାରି ବଢିଆ ହେଲା। ମୁଁ ଏବେ ସବୁ ଗୁଡ଼ ଖାଇବି।
ବିଲୁଆ ଏବେ ହାଣ୍ଡିରେ ଥିବା ଗୁଡ଼ତକ ପୋଛିକି ଖାଇଦେଲା। ତାପରେ ସେଠୁ ଚାଲିଗଲା। ରାତି ପାହି ସକାଳ ହେଲା ବେଳକୁ ଭାଲୁ ଗାଁକୁ ଗୁଡ଼ ନେଇ ବିକିବାକୁ ଯିବ ବୋଲି ସେଠି ଆସି ପହଞ୍ଚିଲା। ଗୁଡ଼ ହାଣ୍ଡିକୁ ଦେଖିଲା ପରେ ଭାଲୁର ମୁଣ୍ଡ ଖରାପ ହେଇଗଲା।
ହେ ପ୍ରଭୁ, ମୋ ଗୁଡ଼ କିଏ ଖାଇକି ପଳେଇଛି। ମୁଁ ଏବେ କଣ କରିବି? ମୋ ପରିବାର କେମିତି ଚଳେଇବି? ନା, ଏତେ ବ୍ୟସ୍ତ ହେଲେ ଚଳିବନି। କିଛି ନା କିଛି ଉପାୟ କରିବାକୁ ପଡ଼ିବ।
ତାର ବଣର ଗୁଇନ୍ଦା ସିପୁ ଠେକୁଆ କଥା ମନେ ପଡ଼ିଲା।
ସିପୁ ଠେକୁଆ ହିଁ ମୋତେ କହିପାରିବ ଯେ ପ୍ରକୃତରେ କିଏ ଏ କାମ କରିଛି।
ଭାଲୁ ସିପୁ ଠେକୁଆର କାର୍ଯ୍ୟାଳୟରେ ଯାଇ ପହଞ୍ଚିଲା।
ଠେକୁଆ ଭାଇ, ମୋତେ ସାହାଯ୍ୟ କର।
କଣ ହେଇଛି କହ।
ମୁଁ ଗୋଟେ ଛୋଟ ଗୁଡ଼ ବ୍ୟବସାୟୀ। ମୁଁ 10 ବର୍ଷ ହେଲା ବ୍ୟବସାୟ କଲିଣି। ମୋର କେବେ ବି ଚୋରି ହେଇନଥିଲା। କିନ୍ତୁ ଗଲାକାଲି ରାତିରେ ମୋ ଗୁଡ଼ କିଏ ଚୋରି କରି ନେଇଛି।
ଆଚ୍ଛା।
ମତେ ଖାଲି ତୁ ବୁଝିକି କହ କିଏ ଗୁଡ଼ ଚୋରି କରିଛି। ତୁ ଯେତେ ପଇସା କହିବୁ ମୁଁ ତତେ ଦେବି।
ଭାଲୁ ଭାଇ, ଶୁଣୁ, ତୁ ଗଲା କାଲି ଯେମିତି ଗୁଡ଼ ରାନ୍ଧିଥିଲୁ, ଆଜି ବି ସେମିତି ରାନ୍ଧିବୁ ଆଉ ତାକୁ ସେମିତି ଥୋଇକି ଆସିବୁ। ମୁଁ ରାତିରେ ଦେଖିବି କିଏ ତୋ ଗୁଡ଼ ଚୋରି କରୁଛି।
ଭାଲୁ ସେଠୁ ଚାଲି ଆସିଲା ଆଉ ସିପୁ ଗୁଇନ୍ଦା ଯାହା କହିଥିଲା ତା କଥା ମାନି ଠିକ୍ ସେମିତି କଲା। ଗୁଡ଼ ରାନ୍ଧି ଥୋଇ ଦେଇ ଚାଲି ଆସିଲା। ଭାଲୁ ଚାଲିଗଲା ପରେ ସେଠି ବିଲୁଆ ଆସି ପହଞ୍ଚିଲା। ଏପଟେ ସିପୁ ଠେକୁଆ ଗଛ ଆଢୁଆଳରେ ରହି ସେ ସବୁ ଦୃଶ୍ୟ ଦେଖୁଥିଲା। ସେ ଗୁଡ଼ ଚୋରି କିଏ କରୁଛି ଏଥର ଜାଣିପାରିଲା। ତେଣୁ ସେ ଭାଲୁ ପାଖରେ ପହଞ୍ଚି ତାକୁ ସବୁ କଥା କହିଦେଲା।
ଭାଇରେ, ତୋ ଗୁଡ଼ କିଏ ଖାଇଛି ତୁ ଜାଣିଛୁ?
କିଏ ଖାଇଛି?
ବିଲୁଆ ଖାଇଛି।
ମୁଁ ସେ ବିଲୁଆକୁ ଛାଡ଼ିବିନି, ମାରିଦେବି ତାକୁ, ମାରିଦେବି।
ଭାଲୁ ଭାଇ, ରାଗ କରନି ଜମା।
ତାକୁ ମାରିବାର ଉପାୟ ମୁଁ କରିକି ଆସିଛି।
କଣ କହିଲୁ?
ଏଇ ନେ ବଟିକା, ୟାକୁ ଗୁଡ଼ରେ ପକେଇଦବୁ।
ବଟିକା ପକେଇଲେ କଣ ହବ?
ଏଇଟା ହସ ବଟିକା। ୟାକୁ ଯିଏ ଖାଇବ ଖାଲି ହସିବ, ଆଉ ହସି ହସି ଶେଷରେ ମରିଯିବ।
ତାହେଲେ ତ ବହୁତ ଭଲ କଥା।
ଭାଲୁ ଗୁଡ଼ ରାନ୍ଧିବା ବେଳେ ହସ ବଟିକା ସେଥିରେ ପକେଇଦେଲା ଆଉ ମନେ ମନେ କହିଲା,
ରହରେ ପୁଅ, ଏଥର କୁଆଡେ ଯିବୁ? ଖାଲି ହସିବୁ ଆଉ ହସିବୁ, ଶେଷକୁ ଢୋକି ଫାଟିଯିବୁ।
ଭାଲୁ ଏଥର ଗୁଡ଼ ହାଣ୍ଡିକୁ ତଳକୁ ଓହ୍ଲାଇଦେଲା ଆଉ ଚୁପ୍ କି ଯାଇ ଗଛ ଆଢୁଆଳରେ ଲୁଚିକି ଦେଖିଲା। କିଛି ସମୟ ପରେ ଗୁଡ଼ ଖାଇବା ପାଇଁ ବିଲୁଆ ଆସି ପହଞ୍ଚିଲା ଆଉ ତାପରେ ଗୁଡ଼ ହାଣ୍ଡିରେ ମୁହଁ ପୂରେଇ ଗୁଡ଼ ଖାଇଲା।
ଆରେ, ଇଏ କଣ ହଉଛି?
ସିପୁ ଠେକୁଆ ଔଷଧ ଠିକ କାମ କରିଛି। ଏଥର ମରିବୁ ହସି ହସିକି।
ସତକୁ ସତ ବିଲୁଆ କିଛି ସମୟ ହସିବା ପରେ ତା ଛାତି ଫାଟିଗଲା। ହସ ଔଷଧ ବିଲୁଆ ପାଇଁ ଚୋଖା କାମ କଲା ଆଉ ଭାଲୁ ଏଥିରେ ଲାଭବାନ ହେଲା।